ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଯଦି କେବେ ହାରିଯାଅ, ତେବେ ଭୁଲରେ ବି କାହାକୁ ଅନୁଭବ କରିବାକୁ ଦିଅ ନାହିଁ, କାରଣ ଏଇ ଲୋକ ଭାଙ୍ଗି ଯାଇଥିବା ଘରର ଇଟାଟିଏ ବି ଛାଡ଼ନ୍ତି ନାହିଁ। ଏବଂ ସେହିପରି ମନେ ରଖନ୍ତୁ, ତୁମେ କାହାରିକି ବି ଚାହିଁପାରିବନି ଯଦି ତୁମକୁ ଈଶ୍ୱର କେବେ ଚାହିଁନଥାନ୍ତେ। ସେହିପରି ମନେ ରଖନ୍ତୁ, ଜରୁରୀ ଏହା ନୁହେଁ କି କାହାର ହାଏ କିମ୍ବା ଅଭିଶାପ ତୁମ ପଛରେ ଗୋଡ଼ାଉଛି। ଅଧିକାଂଶ ସମୟ ଏମିତି ହୁଏ କି କାହାର ସୀମାହୀନ ଅପେକ୍ଷା ଆଉ ଯନ୍ତ୍ରଣା ତୁମ ଖୁସି ସବୁକିଛି ଅଟକାଇ ଦିଏ। ସେହିପରି ମନେ ରଖନ୍ତୁ, କେହି ତୁମର ହାତରୁ କିଛି ଛଡ଼ାଇ ନେଇପାରେ, କିନ୍ତୁ ତୁମ ଭାଗ୍ୟରୁ ନୁହେଁ। ଏବଂ ସେହିପରି ମନେ ରଖନ୍ତୁ, ମଣିଷର ଦୁଃଖ ତ କେବଳ ଏତିକି, ତା ନିଜର ଇଚ୍ଛା ଆଉ ଈଶ୍ୱରଙ୍କର ଇଚ୍ଛା ସବୁବେଳେ ଅଲଗା ଅଲଗା ହୋଇଥାଏ। ଏବଂ ସେହିପରି କାଲି ଜଣେ ମଣିଷ ଗୋଟେ ରୁଟି ମାଗିନେଲା ଆଉ ଗୋଟିଏ ଆଶୀର୍ବାଦ ଦେଇଗଲା। ବୁଝିପାରିଲ କି ପ୍ରକୃତରେ ଗରିବ ସେ ଥିଲା ନା ମୁଁ? ଏବଂ ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏହି ମଣିଷ ସମାଜରେ ଗୋଟେ ମଣିଷକୁ ସେତେବେଳେ ଭଲ କୁହାଯାଏ ଯେତେବେଳେ ସେହି ମଣିଷ ଏହି ଦୁନିଆରେ ହିଁ ନଥାଏ। ସେହିପରି ଏଠି ସମସ୍ତଙ୍କ ହାତରେ ଘଡ଼ି ତ ବନ୍ଧା ହୋଇଛି, ହେଲେ ହାତ ମୁଠାରେ ଗୋଟେ ମୁହୂର୍ତ୍ତ ଧରି ରଖିବା ପାଇଁ କି ନାହିଁ। ସେହିପରି କେତେ ଚାଲାକ ନିଜର ଲୋକମାନେ, ହାତକୁ ଉପହାରରେ ସିନା ଘଡ଼ିଟିଏ ଦେଲେ, ହେଲେ ସମୟ ଦେଲେ ନାହିଁ। ଏବଂ ସେହିପରି ମନେ ରଖନ୍ତୁ, ବଞ୍ଚିଥିଲା ବେଳେ କେବେ କେହି ପଚାରିବେନି କେମିତି ଅଛ, ହେଲେ ମରିଗଲା ପରେ ସମସ୍ତେ ପଚାରିବେ ସେ କେମିତି ମଲା। ଏବଂ ସେହିପରି ମନେ ରଖନ୍ତୁ, ପ୍ରାର୍ଥନା ତ ହୃଦୟରୁ କରାଯାଏ, ଶବ୍ଦରେ ନୁହେଁ, କାରଣ ଉପରବାଲା ତାର ବି ଶୁଣେ ଯିଏ କଥା କହିପାରେ ନାହିଁ। ଏବଂ ସେହିପରି ମନେ ରଖନ୍ତୁ, ପିଠିକୁ ସବୁବେଳେ ଶକ୍ତ କରି ରଖନ୍ତୁ, କାରଣ ଏଠି ପ୍ରଶଂସା ଏବଂ ନିନ୍ଦା ସଦାବେଳେ ପଛରେ ହିଁ ମିଳିଥାଏ। ଏବଂ ସେହିପରି ମନେ ରଖନ୍ତୁ, ନିଜର ବୟସ ଆଉ ଧନ ଉପରେ କେବେ ବି ହେଲେ ଗର୍ବ କର ନାହିଁ, କାରଣ ଯେଉଁ ଜିନିଷ ଗଣି ହୋଇଯାଏ ସେ ଅଭ୍ୟାସ ଗୋଟେ ଦିନ ନିଶ୍ଚିତ ଭାବରେ ଶେଷ ବି ହୋଇଯାଏ। ସେହିପରି ମନେ ରଖନ୍ତୁ, ଯେବେ କେବେ ଆପଣମାନଙ୍କୁ ପାପ କରିବା ପାଇଁକି ମନ ହୋଇଥାଏ, ଏହି ଚାରୋଟି କଥାକୁ ନିଶ୍ଚିତ ଭାବରେ ମନେ ରଖିବେ। ତୁମର କର୍ମର ଫଳ ହିସାବ ଚାଲିଛି, ଭଗବାନ ସବୁ ଦେଖୁଛନ୍ତି। ତୁମର ମୃତ୍ୟୁ ଦିନେ ନା ଦିନେ ଅବଶ୍ୟ ଆସିବ। ଏବଂ ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, ତୁମର ଫେରିବାର ବି ଟିକେଟ୍ ମଧ୍ୟ ଦେଇଛନ୍ତି। ଏବଂ ସେହିପରି କିଛି ପ୍ରଶ୍ନର ଉତ୍ତର କେବଳ ସମୟ ଦେଇଥାଏ, ଆଉ କିଛିର ସମୟ ଦେଇଥାଏ, ସେ ଉତ୍ତରର ଜବାବ ନଥାଏ। ଏବଂ ସେହିପରି ମନେ ରଖନ୍ତୁ, ଦୁଇ ପ୍ରକାର ମଣିଷଠୁ ସତର୍କ ରୁହନ୍ତୁ। ପ୍ରଥମ ସେ ଯିଏ ତୁମକୁ ତାହାର ଦର୍ଶାଏ ଯାହା ତୁମେ ନୁହେଁ। ସେହିପରି ମନେ ରଖନ୍ତୁ, ଦ୍ୱିତୀୟରେ ସେ ତୁମକୁ ଭଲ ଗୁଣ ଓ ପ୍ରଶଂସା ଯାହା ତୁମ ପାଖରେ ନଥାଏ। ସେହିପରି ମନେ ରଖନ୍ତୁ, ମିଛର ବି ଗୋଟେ ସ୍ୱାଦ ଥାଏ। ଯଦି ନିଜେ କୁହନ୍ତି ତାହେଲେ ମିଠା ଲାଗେ, ସେହି ମିଛ ଯଦି ଆଉ କିଏ କୁହନ୍ତି ତାହେଲେ ବହୁତ ପିତା ଲାଗେ। ସେହିପରି ମନେ ରଖନ୍ତୁ, ଯେବେ ମଣିଷକୁ ଲାଗେ ସେ ଭୁଲ ହୋଇଥାଏ, ସେ ସୁଧୁରିବାକୁ ଲାଗେ। ଏବଂ ସେହିପରି ମନେ ରଖନ୍ତୁ, ପିତାଙ୍କ ସମ୍ପତ୍ତି ଉପରେ କ'ଣ ଗର୍ବ କରିବା? ଖୁସି ତ ସେତେବେଳେ ଲାଗିବ ଯେତେବେଳେ ସମ୍ପତ୍ତି ତୁମର ହୋଇଥିବ ଆଉ ଗର୍ବ ତୁମ ପିତା କରନ୍ତି। ସେହିପରି ହେ ଈଶ୍ୱର, ଏମିତି ଗୋଟେ ଆଇନା ତିଆରି କରିଦିଅ ଯେଉଁଥିରେ ଚେହେରା ନୁହେଁ, ସାମ୍ନାବାଲାର ଉଦ୍ଦେଶ୍ୟ ଦେଖାଯିବ। ଆଉ ସେହିପରି ସତରଞ୍ଜର ଖେଳରେ ମନ୍ତ୍ରୀ ଆଉ ଜୀବନର ଖେଳରେ ବିବେକ ଯଦି ମରିଯାଏ, ତେବେ ଖେଳ ସରିଯାଏ ବୋଲି ବୁଝିନେବ। ସେହିପରି ମଣିଷର ମାନବିକତା ସେତେବେଳେ ମରିଯାଏ ଯେତେବେଳେ ଅନ୍ୟର ଦୁଃଖରେ ହସିବାକୁ ଲାଗିଥାଏ। ସେହିପରି ଗୋଟେ କଥା ସବୁବେଳେ ମନେ ରଖିବ, ଜୀବନରେ କେବେ କାହାକୁ ଧୋକା ଦେବ ନାହିଁ, କାରଣ ଧୋକା ବହୁତ ଶକ୍ତିଶାଳୀ ହୋଇଥାଏ। ଏହା କେବେ ବି ମରେ ନାହିଁ। ଏହା ଫେରିକି ଦିନେ ନା ଦିନେ ତୁମରି ପାଖକୁ ଫେରିଆସେ, କାହିଁକି ନା ସେ ତା'ର ଠିକଣାକୁ ବହୁତ ଭଲ ଭାବରେ ଜାଣିଥାଏ। ସେହିପରି ବଡ଼ ଅଜବ ଭାବରେ ଅତିବାହିତ ହୁଏ ଏଇ ଜୀବନ। ସେହିପରି ଆମେ ଭାବୁଛୁ କିଛି, ସେ ହେଉଛି କିଛି, ହେଲେ ମିଳୁଛି ଆଉ କିଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏଇ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ଦେବାକୁ ଭୁଲିବେ ନାହିଁ। ତ।